ସମସ୍ତ ଭାଇ ଭଉଣୀଙ୍କୁ ଆମର ଏହି ଫିଫ୍ଥ କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ଲାଷ୍ଟ କ୍ଲାସ୍ରେ ଯେଉଁ ଫ୍ଲୋ ଚାର୍ଟଟା ଦେଖୁଥିଲୁ, ତାର ନେକ୍ସଟ ପାର୍ଟଟା ଯିବା। ତ ଆମର ଏଠି ଟପିକ୍ ସେମିତି ସେଇ ଫ୍ଲୋ ଚାର୍ଟ, it is part 5, class ନାଇନ୍ଥର ଏ ଟପିକ୍ଟା। ଓକେ, ତ ଆଜି ଆମେ ଯେଉଁ ଟପିକ୍ ଡିସ୍କସନ୍ କରିବା, ଆମେ ସ୍କ୍ରିନ୍ରେ ଦେଖିପାରୁଥିବା, it is decision making statement. ତା ମାନେ ତାର ପୂର୍ବରୁ ଆମେ ଯେଉଁ ପ୍ରୋଗ୍ରାମଟା ଦେଖିଥିଲୁ, ସେ ପ୍ରୋଗ୍ରାମଟା ହେଲା ଖାଲି ତାମାନେ ସେଠି ଖାଲି ଆମେ ଗୋଟେ ଫ୍ଲୋ, ସିଙ୍ଗଲ ଫ୍ଲୋ। ତାମାନେ ଏଠି ଆମେ ଇନପୁଟ୍ ନେଲୁ, ତାପରେ କିଛି ପ୍ରୋସେସ୍ କଲୁ, ଆଉ ତାପରେ ତଳକୁ ସିଧା ଆମେ ଯାଇକରି ଆଉଟପୁଟ୍ ଦେଖିକିରି ଷ୍ଟପ୍ କଲୁ। ତାମାନେ ଗୋଟେ ସିଙ୍ଗଲ ଫ୍ଲୋ, ମାନେ ଟପ୍ ଟୁ ବଟମ୍। ତ ଟପ୍ ଟୁ ବଟମ୍ ଖାଲି ଫ୍ଲୋ ହେଉଥିଲା। କିନ୍ତୁ ଏଇ କ୍ଲାସ୍ରେ ଆମେ ଦେଖିବା ଯେ ଆମେ ମଲ୍ଟି ଫ୍ଲୋ କେମିତି କରିପାରିବା, ଆଇଦର ଅର୍ ସିଚୁଏସନ୍, ଆଇଦର ଏପଟେ ଯିବ ନହେଲେ ସେପଟେ ଯିବ, ଏ ପ୍ରକାର ଗୋଟେ ଡିସିଜନ୍ କେମିତି ନେବା। ତ ଏଠି ଆମେ ଦେଖିବା ଡିସିଜନ୍ କେମିତି ନିଆହେଉଛି। ତା ପାଇଁ ଆମେ ଦେଖିବା ପ୍ରଥମେ ଯେ for decision making we can use the diamond symbol. ତ ଲାଷ୍ଟ ଆମେ ସେ ସିମ୍ବଲ ମାନେ ଯେତେବେଳେ ବୁଝଉଥିଲୁ, ସେ ଟାଇମରେ ମୁଁ ଅଲରେଡ଼ି କହିଥିଲି ଯେ ଡାଇମଣ୍ଡ ସିମ୍ବଲଟା ଡିସିଜନ୍ ଲାଗି ୟୁଜ୍ କରାଯାଏ। ଏବେ ସେ ଟାଇମ୍ ଆସିଗଲା। And diamond symbol has one input and two output line, one for true and another for false. ମୁଁ ଏଠି ଦେଖୁଛି ସେ କ'ଣ କହୁଛି। ଆମେ ଦେଖିପାରୁଥିବା ଯେ ଇଏ ଯୋଉ ସିମ୍ବଲ, ଏଟାକୁ ଆମେ ନେବା ଡିସିଜନ ମେକିଂ ପାଇଁ। ଆଉ ଏଇ ଡିସିଜନ ମେକିଂରେ ଦେଖିପାରୁଥିବା 1, 2, 3, 4, ଚାରିଟା କର୍ଣ୍ଣର ରହୁଛି। ସେଇ ଚାରିଟା କର୍ଣ୍ଣର ଭିତରୁ ଆମେ ଯେକୌଣସି ଗୋଟେ କର୍ଣ୍ଣରକୁ ଆମେ ଇନ୍ ନେଇପାରିବା। ଗୋଟେ କର୍ଣ୍ଣର ଇନ୍ ହେବ, ଆଉ ଯେକୌଣସି ବାକି ଦୁଇଟି କର୍ଣ୍ଣର ସେ ଆଉଟ୍ ହିସାବରେ ଆମେ ଟ୍ରିଟ୍ କରିବା। ସପୋଜ ମନେକର ଏପଟେ ଇନ୍ ହେଲା, ଇଏ ଆଉଟ୍ ହେଇପାରେ, ସେ ଆଉଟ୍ ହେଇପାରେ। और ଏପଟେ ଇନ୍ ହେଲା ମାନେ ଇଏ ବି ଆଉଟ୍ ହେଇପାରେ, ଇଏ ଆଉଟ୍ ହେଇପାରେ, ଇଏ ଆଉଟ୍, ସେ ଆଉଟ୍ ହେଇପାରେ। ଯେକୌଣସି ଦୁଇଟି କର୍ଣ୍ଣର ଆମେ ଆଉଟ୍ ହିସାବରେ ନେବା, ଆଉ ଗୋଟେ କର୍ଣ୍ଣରକୁ ଆମେ ଇନ୍। ଇନ୍ ଏପଟୁ ବି ହେଇପାରେ, ଏପଟୁ ବି ହେଇପାରେ, ଏପଟୁ ବି ହେଇପାରେ, ଇଆଡ଼ୁ ବି ହେଇପାରେ। ଇଏ କିଛି ମାନେ ନୁହେଁ ଯେ କୋଉ ସାଇଡ୍ ରହିବ। ତ ସେ କିନ୍ତୁ ଆମେ ଗୋଟେ ଜିନିଷ ଜାଣି ରଖିବା ଦରକାର ଯେ ଗୋଟେ ଖାଲି ଇନପୁଟ ରହିବ, ଆଉ ବାକି ଯୋଉ ଦୁଇଟା ସେ ଆଉଟପୁଟ ରହିବ। ହେଲା ତ ଆଉ ଗୋଟେ ଯୋଉଟା ରହିଲା, ସେ ବି ଆମର ୟୁଜ୍ ହେବ, କିନ୍ତୁ ଏଠି ୟୁଜ୍ ହେବ ନାହିଁ। ସେଟା ଆମେ ଲୁପ୍ ୟୁଜ୍ କଲା ବେଳେ ସେ ସମୟରେ ୟୁଜ୍ କରିବା। ମୁଁ ଏଠି ଗ୍ରାଫିକାଲି ବି ଦେଖେଇ ଦଉଛି ଆନିମେସନରେ। ଦେଖ, ଏ ଯୋଉଟା ଉପରୁ ଆସିଲା, ଏଇଟା ଗୋଟେ ଇନ୍ ଭାବ, ସିଆଡ଼େ ଗୋଟେ ଗଲା, ସେ ହେଲା ଗୋଟେ ଆଉଟ୍, ଆଉ ତଳକୁ ଗୋଟେ ଗଲା। ଆମେ ଏ ଦୁଇ ପଟକୁ ଦୁଇଟା ଆଉଟ୍ ନେଲୁ, ଗୋଟେ ଇନ୍ ହେଲା। ଦେଖିପାରୁଥିବେ ଆମେ, ଏ ହେଲା ଗୋଟେ ଇନ୍, ଆଉ ଏ ଦୁଇଟା, ଏ ଗୋଟେ ଆଉଟ୍, ଏ ଗୋଟେ ଆଉଟ୍। ଆଉ ଏଠି ଦେଖ, ଏ ଯୋଉ ଫ୍ଲୋଟା, ଏପଟେ ଇନ୍ ଫ୍ଲୋ ରହିବ, ଇନ୍ ଗୋଟେ ସାଇଡରୁ ଇନ୍, ଆଉ ଯେକୌଣସି ଦୁଇଟା ଆଉଟ୍ ରହିବ। ସେ ଦୁଇଟା ଆଉଟ୍ ଭିତରୁ ଗୋଟେ ଟ୍ରୁ ଆଉଟ୍ ହେବ ଆଉ ଗୋଟେ ଫଲ୍ସ ଆଉଟ୍। ଟ୍ରୁଟା ଏପଟେ ରଖିପାର, ଏପଟେ ରଖିପାର। ଯଦି ଏଇଟା ଟ୍ରୁ ହେଲା, ତାହେଲେ ଏଇଟା ଫଲ୍ସ ହେବ। ଯଦି ଏଇଟା ଫଲ୍ସ ହେଲା, ତାହେଲେ ଏଇଟା ଟ୍ରୁ ହେବ। ତ ଗୋଟେ ଟ୍ରୁ ହେଲେ ଗୋଟେ ଫଲ୍ସ, ଗୋଟେ ଫଲ୍ସ ହେଲେ, ଗୋଟେ ଟ୍ରୁ ହେଲେ ଆରଟା ଫଲ୍ସ ହେବ। ଆଇଦର ଏ ଦୁଇ ସାଇଡକୁ ବି ଆମେ ନେଇପାରିବା। ତ ଏ ପ୍ରକାର ଆମେ ଡିସିଜନ ମେକିଂରେ ୟୁଜ୍ କରିବା। ଆଉ ମଝିରେ ଆମେ ଗୋଟେ ଇଫ୍ ବୋଲି ଗୋଟେ କଣ୍ଡିସନ ଦେବା। ଇଫ୍ ବୋଲେ ଏଠି ଯଦି ଏ କଣ୍ଡିସନ ହୁଏ, ତାହେଲେ କ'ଣ ହେବ? ତ ଏ ପ୍ରକାର ଗୋଟେ କଣ୍ଡିସନ ଦେବା, ଆଉ ଆମେ ଗୋଟେ କ୍ୱେଶ୍ଚିନ୍ ମାର୍କ ପଚାରିବା ଯେ ଏ କଣ୍ଡିସନଟା ଟ୍ରୁ କି ଫଲ୍ସ। ତ ଏଠି ଦୁଇ ପ୍ରକାର, ଏଠି ଗୋଟେ ଖାଲି କ୍ୱେଶ୍ଚିନ୍ ଆସିବ ଯେ ଏ ଯାହା ବି ଆମେ ଏଠି ଗୋଟେ କଣ୍ଡିସନ ଦେବା ଯେ ସେ କଣ୍ଡିସନଟା ଟ୍ରୁ କି ଫଲ୍ସ। ଆଇଦର ଟ୍ରୁ ହେଇପାରେ, ନହେଲେ ଫଲ୍ସ ହେଇପାରେ। ତ ଟ୍ରୁ ହେଲେ ଗୋଟେ ସାଇଡରେ ଯିବ, ଫଲ୍ସ ହେଲେ ଗୋଟେ ସାଇଡରେ ଯିବ। ତ ଦେଖିବା ଏବେ ନେକ୍ସଟ ଏଟାକୁ ନେଇକିରି ଆମେ କୋଉ ପ୍ରକାର କ୍ୱେଶ୍ଚିନ୍ କରିପାରିବା। ଦେଖ, ଆମ ସାମ୍ନାରେ ଗୋଟେ କ୍ୱେଶ୍ଚିନ୍, ମୁଁ ଏଠି ସାମ୍ପଲ କ୍ୱେଶ୍ଚିନ୍ ତମମାନଙ୍କୁ ଦେଖାଉଛି। ଯେମିତି କ୍ୱେଶ୍ଚିନ୍ ଦେଲା ଯେ draw a flow chart to enter two number and find the biggest number. ତ ଏଠି ଦେଲା ଯେ ଆମେ ଦୁଇଟା ନମ୍ବର ଏଣ୍ଟର କରିବା, ଆଉ ଦୁଇଟା ନମ୍ବର ଭିତରୁ ଯୋଉଟା ବିଗେଷ୍ଟ ନମ୍ବର ଥିବ, ସେ ନମ୍ବରକୁ ଏଠି ଆମେ ଦେଖେଇବା ଯେ ଏ ନମ୍ବରଟା ବଡ଼। କୋଉ ନମ୍ବରଟା ମତେ ବି ଜଣା ନାହିଁ। ଦେଖିବା ଏଟା କେମିତି କରିବ। ଦେଖ, ପ୍ରଥମେ ଆମେ ଏଜ୍ ୟୁଜୁଆଲ ଷ୍ଟାର୍ଟ ହେବ, ଯେମିତି ଆମେ ନର୍ମାଲି ହୁଏ। ତାପରେ ଏରୋଟା ତଳକୁ ଗଲା, ତଳକୁ ଫ୍ଲୋ ହେବ। ତାପରେ ଏଠି ଇନପୁଟ ଏ କମା ବି। ତ ଦେଖ, ଏଠି ଆମେ ଯୋଉ ଦୁଇଟା ନମ୍ବର ନେବା, ମୁଁ ତାକୁ ଅଟୋମେଟିକ ଏ ଆଉ ବି ରେ ରଖିଦେଇଛି, ଆଉ ଗୋଟେ ଏକା ସିମ୍ବଲ ୟୁଜ୍ କରିଛି। ହେଲା, ମୁଁ ଲାଷ୍ଟ ଭିଡ଼ିଓ ମାନଙ୍କରେ ଦୁଇଟା ସିମ୍ବଲ ୟୁଜ୍ କରିବା ପାଇଁ ତମମାନଙ୍କୁ କହିଛି, ଆଉ ସେଠି ମୁଁ କହିବି ଥିଲି ଯେ ଆମେ ଗୋଟେ ସିମ୍ବଲ ବି ନେଇକରି କରିପାରିବା। ଏଠି ଦେଖ, ଗୋଟେ ସିମ୍ବଲରେ ଦୁଇଟା ଯାକ ଇନପୁଟ ହେଲା, input A and input B। ଦୁଇଟା ଭ୍ୟାଲୁ ମୁଁ ନେଲି, ଯାହା ବି ହେଇପାରେ ଏ ଆଉ ବି ର ଭ୍ୟାଲୁ ମତେ ବି ଜଣା ନାହିଁ। ମୁଁ ଖାଲି ସିମ୍ପଲ ଇନପୁଟ କରିଦେଇଛି। ମତେ ଏ ର ଭ୍ୟାଲୁ ଜଣା ନାହିଁ ଆଉ ବି ର ଭ୍ୟାଲୁ ବି ଜଣା ନାହିଁ। ଦେନ୍ ଏରୋ ତଳକୁ ହେଲା। ଏଠି ବର୍ତ୍ତମାନ ଆମେ ଡିସିଜନ ନେବା। ଏଠି ଗୋଟେ ଦେଖ, ମୁଁ ଡିସିଜନ ଦେଲି ଯେ କ'ଣ ଡିସିଜନ ନେବି ଯେ ଇଫ୍, ଯଦି ଏ ବି ରୁ ବଡ଼ ହୁଏ, ଏ ଗ୍ରେଟର ଦେନ୍, ଓକେ, ତମେ ଉଲ୍ଟା ବି ନେଇପାରିବ, B greater than A ବି ନେଇପାରିବ। ଏଟା ତମେ ଗୋଟେ ଖାଲି ଜଷ୍ଟ ଗୋଟେ ଗେସ୍ ୱାର୍କ କଲ ଯେ ଏ ହେଇପାରେ କି ବା ଏଟା ହେଇଥିବ କି, ଯେ କ'ଣ A greater than B କି B greater than A କି, ଏ ଗୋଟେ କ୍ୱେଶ୍ଚିନ୍ ତମେ ପଚାରିଲ। ତ ଏଇ ଯୋଉ କ୍ୱେଶ୍ଚିନ୍ ତମେ ଯୋଉ ପଚାରୁଛ, ତାହାର ଫେର ଦୁଇଟା ସାଇଡ୍ ବାହାରିବ। ସପୋଜ ମୁଁ ତଳକୁ ଡାଉନ୍ ଏରୋ ଦେଲି ଆଉ ଏଟାକୁ ମୁଁ ଭାବିଦେଲି ଯେ ଟ୍ରୁ, ତା ମାନେ ଏ ହେଲା ଟ୍ରୁ। ହଁ, ସାଇଡ୍ ଗୋଟେ ଲେଖିବ ଟି ବୋଲିକି, ମାନେ ଏଟା ଟ୍ରୁ ବୋଲିକି ଦେଖିବାକୁ ପଡ଼ିବ, ହେଲା। ତ ଏ ସାଇଡଟା ଟ୍ରୁ। ତ ମନେକର ଏଟା ଟ୍ରୁ, ତା ମାନେ ଏ କଥାଟା ଯଦି ଠିକ, ଏ ଗ୍ରେଟର ଦେନ୍ ବି ଯଦି ଠିକ, ତାହେଲେ ଆମେ ତଳକୁ ଯିବା। ତଳକୁ ମାନେ ଟ୍ରୁ। ଟ୍ରୁ ହେଲେ କିଏ ବଡ଼ ଭିତରୁ? 100% ଏ ଏକା ବଡ଼ ହେବ। ତ ଆମେ ସିମ୍ପଲ ତାକୁ ଡିସପ୍ଲେ କରିଦେବା, ଡିସପ୍ଲେ ଏ, ମାନେ ତମ ସ୍କ୍ରିନରେ ବଡ଼ ସଂଖ୍ୟାଟା କିଏ? ଏ ବୋଲିକରି ଦେଖିବ, ମାନେ ଏଟା ହେଲା ବଡ଼ ସଂଖ୍ୟା। ଏ ଜାଗାରେ କିଛି ବି ସଂଖ୍ୟା ତମେ ଦେଇଥିବ, ତମେ ଯାହା ଦେଇଥିବ ସେ ତାକୁ ଦେଖେଇବ, ହେଲା। ଓକେ, ଦେଖେଇଲା ପରେ ଫେର ସେ ତଳକୁ ଯିବ। ତଳକୁ ଗଲା ପରେ ଇଏ ସିଧା ଷ୍ଟପ୍। ଏ ଜାଗାରେ ଆମର ଫ୍ଲୋ ଚାର୍ଟଟା ବନ୍ଦ ହେଇଯିବ। ତ ଇଏ ହେଲା ଗୋଟେ ଯଦି କଣ୍ଡିସନଟା ଟ୍ରୁ ହୁଏ। ଓକେ, ମାନେ ନୁହେଁ ଯେ ଏ ବି ରୁ ବଡ଼ ହେଇଥିବ, ମେ ବି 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 ବଡ଼ ହେଇଥିବ। ଓକେ, ସେ କେସରେ କେମିତି ହେବ? ଯଦି ଏ କଥାଟା ଦେଖ, ସେପଟେ ଆଉ ଗୋଟେ ଏରୋ ଗଲା। ମନେକର ଯଦି ଏ କଥାଟା ଫଲ୍ସ, ମନେକର A greater than B ନୁହେଁ, ମିନ୍ସ ଫଲ୍ସ। ଫଲ୍ସ ହେଲେ ଅଟୋମେଟିକ କିଏ ବଡ଼ ହେଇଯିବ? ଯଦି ଏ ବି ରୁ ବଡ଼ ନୁହେଁ, ତାହେଲେ କିଏ ବଡ଼? ଅଟୋମେଟିକ ବି ବଡ଼ ହେଇଯିବ। ତ ଦେଖ, ସେପଟେ ଯଦି ଗଲା, ତାହେଲେ ଏଠି ଫେର ପୁଣି ଆମକୁ ଡିସପ୍ଲେ କରିବ ଯେ ନା, ଏଠି କିଏ ବଡ଼? ବି ବଡ଼। ଇନ୍ that case ଯଦି ଏ ଗ୍ରେଟର ଦେନ୍ ବି ନୁହେଁ, ତାହେଲେ କିଏ ବଡ଼ ହେବ? ବି ବଡ଼ ହେବ। ତ ଏପଟେ ଆସିଲା, ଫେର ଏଠୁ ସେ ରହିବ ନାହିଁ, କାରଣ ଦେଖ, ଏମିତି ଆସିଲା ପରେ ତାକୁ ଯେମିତି ହେଲେ ବି ଷ୍ଟପ୍ ହେବାକୁ ପଡ଼ିବ। କିଛି ବୁକ୍ ମାନଙ୍କରେ କ'ଣ କରାଯାଏ, ଏପଟେ ଗୋଟେ ଏରୋ ନେଇକରି ଏଠି ଗୋଟେ ଷ୍ଟପ୍ ଦେଇ ଦିଅନ୍ତି। କିଛି ବୁକ୍ରେ ଏପଟେ ଏରୋ ନେଇକରି ଏଠି ଷ୍ଟପ୍ ଦିଅନ୍ତି। ତ ଆମେ କ'ଣ କରିବା? ଏଠୁ ଏକା ଏରୋ ନେଇକି ଏଠି ଯୋଡ଼େଇ ଦେବା, ସେଇ ଗୋଟେ ଷ୍ଟପ୍ରେ ହିଁ ଯୋଡ଼େଇ ଦେବା, ଆଉ ଆମକୁ ଆଉ ଥରେ ଦେବା ଦରକାର। ଦେଖ, ଗୋଟେ ଏରୋ ଏମିତି ଦେବ, ଫେର ଗୋଟେ ଏରୋ ଏପଟେ ଯିବ, ଆଉ ଏଠି ଷ୍ଟପ୍ ଦେବ। ମୁଁ ବହୁତ ଗୁଡ଼ା ଭାଇ ଭଉଣୀ ଦେଖିଛି ଯେ ସେମାନେ କ'ଣ କରନ୍ତି, ଏଠି ବି ଗୋଟେ ଗୋଟେ ଏରୋ ଚିହ୍ନ ଦିଅନ୍ତି। ତ ଏଇଟା ଦେବ ନାହିଁ, ବହୁତ ଖରାପ ଦେଖାଯାଏ। ଏମିତି ଗୋଟେ ଏଣ୍ଡିଂ ପଏଣ୍ଟରେ ଗୋଟେ ଗୋଟେ ଦେଇଦେଲେ ହେଇଗଲା, ଜଣା ପଡ଼ିବ। ତ ଏ ଟାଇପ୍ର ଆମେ କ୍ୱେଶ୍ଚନ ଆନ୍ସର ଏ ପ୍ରକାର ଲେଖିବା। ତମମାନେ ଭିଡ଼ିଓକୁ ପଜ୍ କରିକି ଏଟାକୁ ଲେଖି ବି ପାରିବା ତାର ଆନ୍ସରଟା। ଓକେ, ଦେନ୍ ଏବେ ଆମେ ଆଉ ଗୋଟେ ମାନେ କ୍ୱେଶ୍ଚିନ୍କୁ ଯିବା। Second question. Draw a flowchart to enter your age and check that you are able to vote or not. Very simple question. ଆମେ ଜାଣିଛୁ ଯେ ଆମମାନେ ଆମର ଏଜ୍ ଏଣ୍ଟର କଲା ପରେ ଆମେ କେତେ ଏଜ୍ରେ ଭୋଟ ଦେଇପାରିବା ଆଉ ଦେଇପାରିବା ନାହିଁ, ଆମକୁ ସମସ୍ତଙ୍କୁ ଜଣା ଅଛି। 18 ୟା 18 ଏବୋଭ ହେଲେ ଆମେ ଭୋଟ ଦେଇପାରିବା, ଅଦରୱାଇଜ ଆମେ ଭୋଟ ଦେଇପାରିବା ନାହିଁ। ତ ଏଠି ସେଇ ଜିନିଷଟା ଚେକ୍ କରିବା। That is, ଏଠି ଆମେ ଏଣ୍ଟର କରିବା your age, ତାମାନେ ଆମେ ଆମର ଏଜ୍କୁ ଏଣ୍ଟର କରିବା, ତାପରେ ସେ ଦେଖେଇବ ଭୋଟ ଦେଇପାରିବା କି ନାହିଁ। ଦେଖ, ଏଠି କେମିତି ହେବ? ଷ୍ଟାର୍ଟ ଏଜ୍ ୟୁଜୁଆଲ, ଏରୋ ତଳକୁ ରହିଲା। ଏଠି ଦେଖ, accept age in A yeah accept your age in A। ତ ଏଠି ଆମେ ଗୋଟେ ମେସେଜ ବି ଦେଇଛୁ। ତ ଏ ଜାଗାରେ ମେସେଜ କହୁଛି ଯେ ଆକ୍ସେପ୍ଟ, ଗ୍ରହଣ କରାଯାଉ। ତମେ ଇନପୁଟ ବି ଦେଇପାରିବ, କିଛି ଅସୁବିଧା ନାହିଁ। ଇନପୁଟ ଜାଗାରେ ଆକ୍ସେପ୍ଟ ଦେଇଛି, ଇନପୁଟ ଆକ୍ସେପ୍ଟ ଯାହା ଦଉଛ ଦିଅ। ତ ତମେ ଲେଖିବ ଯେ suppose input your age in A yeah accept your age in A। ତାମାନେ ଆମେ ଯାହା ଏଜ୍ ଏଣ୍ଟର କରିବା, ତାକୁ ଆମେ ରଖିଦେଲୁ ଏ ରେ। ତ ମୋର ଏଜ୍ ଯାହା ବି ହେଇଥିବ, ସେ ରହିଗଲା ଏ ରେ। ତାପରେ ଏର ତଳକୁ ଯିବ। ତଳକୁ ଗଲା ପରେ ଆମେ ଏଠି ସେକେଣ୍ଡ ଏଗେନ୍ ସେଇ କଣ୍ଡିସନ ଦେବା, କିନ୍ତୁ in this time ଆମର କଣ୍ଡିସନ ଟିକେ ଚେଞ୍ଜ ହେଇଯିବ। ଚେଞ୍ଜ କ'ଣ ହବ ଯେ ଯେହେତୁ ଆମର ଏଜ୍ଟା ଏ ରେ ଷ୍ଟୋର ହେଇଛି, ତ ଆମେ ଏଠି କହିବା ଯେ କ'ଣ ଏ ଗ୍ରେଟର ଦେନ୍ 18 କି, ଯେ ଆମର ଏଜ୍ ଯାହା ଏ ରେ ଷ୍ଟୋର ହେଇଛି, କ'ଣ ସେଟା 18 ରୁ ବଡ଼ ଅଛି କି ଛୋଟ ଅଛି। ତ ଏ ପ୍ରକାର ଆମେ ଗୋଟେ କଣ୍ଡିସନ ଦେବା ଯେ A greater than 18 or not, may be ହେଇପାରେ ଅର୍ ନ ବି ହେଇପାରେ। ସେ ସେମିତି ନେବା। ମନେକର ଯଦି ଟ୍ରୁ ହେଲା, ୟେସ୍, ଏରୋ ତଳକୁ ଗଲା। ଆଉ ଯଦି କଥାଟା ଠିକ, ତାହେଲେ ତମର ଏଜ୍ ଯାହା ତମେ ଏ ରେ ଏଣ୍ଟର କରିଛ, ତାମାନେ ତମେ 18 ରୁ ବଡ଼ ଅଛ ବା 18 ସାଙ୍ଗରେ ସମାନ ଅଛ। ତାହେଲେ ତଳକୁ ଆସିଲା, ଏ ଦେଖେଇବ, ଦେଖ, display you are able to vote। ତାମାନେ ସ୍କ୍ରିନରେ ଦେଖେଇବ you are able to vote। ଏଠି ତମେ you are able to vote କୁ କୋଟେସନ ମାର୍କରେ ରଖିପାରିବ। ମୁଁ ଏଠି ଦେଇନି, ତମେମାନେ ଦେଇ ବି ପାର, ନ ଦେଲେ ବି ଠିକ। ତମେ ଏ ପ୍ରକାର ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତଳକୁ ଯିବା। ତଳକୁ ଗଲା ପରେ ଫେର ଏଗେନ୍ ଏରୋ ତଳକୁ ଗଲା। ତଳକୁ ଗଲା ପରେ stop, because you are able to vote ଦେଖେଇଦେଲା, ଯେହେତୁ ତମେ 18ରୁ ବଡ଼ ହେଲ, ଦେନ୍ ଷ୍ଟପ୍ ହେଇଯିବ। କିନ୍ତୁ ମାନେ ନୁହେଁ ଯେ ଏଇଟା ଠିକ ହେଇଥିବ। ଯଦି ଏ କଥାଟା ଠିକ ନୁହେଁ, ଯଦି ଏ କଥାଟା ଫଲ୍ସ, ଯଦି ଏ ଗ୍ରେଟର ଦେନ୍ 18 ନୁହେଁ, ଫଲ୍ସ, ସାଇଡକୁ ଯାଇକିରି ସାଇଡରେ ଦେଖ, display "You are not able to vote", ତମେ ଭୋଟ ଦେଇପାରିବ ନାହିଁ। ଏଠି ବି ଆମେ ବୁଝି ଯାଇଥିବା ଭାଇ ଭଉଣୀମାନେ ଯେ ଏଠି ବି ସେ ତଳକୁ ଯାଇକିରି ସିଧା ଆସିକିରି ମିଶିଯିବ କୋଉଠି? ସେଇ ଷ୍ଟପ୍ରେ ମିଶିଯିବ। ତ ଇଏ ବି ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଆମେ ଜାଣିପାରିଥିବା, ଏଟା ବହୁତ ସିମ୍ପଲ ଅଛି। ତ ଇଏ ବି ଗୋଟେ ପ୍ରକାର ଡିସିଜନକୁ ନେଇକିରି ଗୋଟେ କ୍ୱେଶ୍ଚିନ୍ କରାହେଇଛି, ହେଲା। ତ ଏଇ ପ୍ରକାର ଆମେ ଡିସାଇଡ୍ କରିପାରିବା ଯେ କିଏ ଭୋଟ ଦେଇପାରିବ, ଭୋଟ ଦେଇପାରିବା ନାହିଁ। ତମେ ଏଜ୍ଟା ଏଠି ଯାହା ବି ଏଣ୍ଟର କରିବ, ସେ ହିସାବରେ ସେ ଆଇଦର 18ରୁ ବଡ଼ ହେଲେ ଏପଟେ ଦେଖେଇବ ଆଉ ଷ୍ଟପ୍ ହେବ। ଯଦି 18ରୁ ବଡ଼ ହେଇନଥିବ, ତାହେଲେ ଏପଟେ ଆସିବ, "You are not able to vote" ହେଇକି ଏଠି ଷ୍ଟପ୍ ହେଇଯିବ। ତ ଏ ପ୍ରକାର ଫ୍ଲୋ ଚାର୍ଟ ଆମେ ତିଆରି କରିବା। ପୁଣି ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ଦେଖିବା ଏଇ କ୍ୱେଶ୍ଚିନ୍ ଆମେ କେମିତି କରିବା। Okay, draw a flow chart to enter a number and check that it is even or odd. Okay, ଏଠି ଇଭେନ୍ ଆଉ ଅଡ୍ ଆମେ ଜାଣିଛୁ। ଇଭେନ୍ ଆଉ ଅଡ୍ ମାନେ ଯୁଗ୍ମ, ଅଯୁଗ୍ମ। ସେ କହିଛି ଆମେ ଗୋଟେ ନମ୍ବର ଏଣ୍ଟର କରିବା ଆଉ ସେ ଆମକୁ ଦେଖେଇବ ଯେ ଏ ନମ୍ବରଟା ଯୁଗ୍ମ ଅଛି କି ଅଯୁଗ୍ମ ଅଛି। ଓକେ, ଏ କେସ୍ରେ ଆମେ କେମିତି କରିବା? ଏଠି ଦେଖ, ଏଠି ସେଇ ସମାନ ଟେକ୍ନିକ୍। ପ୍ରଥମେ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଲା ପରେ ଫ୍ଲୋଟା ତଳକୁ ଗଲା। ଏଠି ଆମେ ଏଣ୍ଟର ଏ ନମ୍ବର, ଗୋଟେ ନମ୍ବର ଏଣ୍ଟର କରିବା। ଏଠି ବି ଦେଖ, ଆମେ ଏକ୍ସେପ୍ଟ ନମ୍ବର ଇନ୍ ଏ, ତମେ ଏକ୍ସେପ୍ଟ ଏ ଜାଗାରେ ତମେ ଇନପୁଟ ନମ୍ବର ଇନ୍ ଏ ବି ଦେଖିପାର। ତ ପ୍ରଥମେ ଆମେ ନମ୍ବରଟାକୁ ରଖିଦେଲୁ ଏ ରେ। ମୁଁ ଏଠି ଏ ଲେଖିଛି ଭାଇ ଭଉଣୀ, ତମେ ବି ନେଇପାର, ସି ନେଇପାର, କିଛି ବି ନେଇପାର ଏ ଜାଗାରେ। ଫେର ପୁଣି ତଳକୁ ଯିବା। ତଳକୁ ଗଲା ପରେ ଏର ତଳକୁ ଆସିଲା। ତଳକୁ ଆସିଲା ପରେ ଏଠି କଣ୍ଡିସନ ଚେକ୍ ହେବ। ଓକେ, ଏଠି ଭାଇ ଭଉଣୀ ଟିକେ ମେ ବି କନଫ୍ୟୁଜ ହେଇପାର ଯେ if A percentage 2 କାହିଁକି ଲେଖା ହେଲା। ଆମେ ଜାଣିଛୁ ମ୍ୟାଥମେଟିକ୍ସରେ ଆମେ ଡିଭାଇଡ ଚିହ୍ନ ଦଉଛୁ, ମାନେ a by p ଏମିତି ସାଇଡ ସ୍ଲାସ୍ ଚିହ୍ନ ପଡ଼ାଯାଏ, ତାକୁ ଆମେ ଫରୱାର୍ଡ ସ୍ଲାସ୍ କୁହାଯାଏ। ସୋ ଏ ଚିହ୍ନଟା ଭାବ, ଏ ଜିରୋଟା ନାହିଁ, a forward slash 2, a by 2 ଦିଆଯାଏ ଡିଭାଇଡ ବାଇ। କିନ୍ତୁ ଏଠି ମୁଁ ପରସେଣ୍ଟେଜ ଏଥିପାଇଁ ଦେଇଛି, ତମେ ଜାଣିଥ ସିମ୍ପଲ ଗୋଟେ ଡିଫରେନ୍ସ ହେଲା, ଯଦି ଆମେ ସ୍ଲାସ୍ ଚିହ୍ନ ଦଉଛୁ, ଫରୱାର୍ଡ ସ୍ଲାସ୍, ତାହେଲେ ସେ ତମକୁ କୋସେଣ୍ଟ ଦେଖେଇବ, ମାନେ ଆମର ଯୋଉ ଭାଗ ଫଳଟା ଦେଖେଇବ, କୋସେଣ୍ଟ। କିନ୍ତୁ ତମେ ଯେହେତୁ ଏ ବାଇ 2, ମାନେ ଏ ଯୋଉଟା ଆମର ସଂଖ୍ୟାଟା ଯାହା ଆମେ ଏ ରେ ରଖିଛୁ, ତାକୁ ଆମେ ଦୁଇରେ ଭାଗ କରିବା। ଯଦି ଦୁଇଟିରେ ଭାଗ ହେଇଗଲା, ଓକେ, ଗୋଟେ ସଂଖ୍ୟାଟା ଭାଗ ହେଉଛି କେମିତି ଜାଣିବ? ଯେ ଯଦି ଆମେ ତାର ଯୋଉ ରିମାଇଣ୍ଡରଟା, ଯୋଉ ଭାଗ ଶେଷଟା ଯୋଉଟା ରହୁଛି ରିମାଇଣ୍ଡର, ସେ ଯଦି ଜିରୋ ହୁଏ, ତ ଏଥିପାଇଁ ଆମେ ପରସେଣ୍ଟେଜ ସାଇନ୍ ଦେଇଛୁ। Because କୌଣସି ସଂଖ୍ୟାକୁ ଯଦି ଆମେ ଭାଗ କରିବା ଆଉ ମଝିରେ ଯଦି ପରସେଣ୍ଟେଜ ସାଇନ୍ ଦେବା, ତାହେଲେ ସେ ଆମକୁ ତାର ରିମାଇଣ୍ଡର ଦେଖେଇବ, ୟା ଆମେ ଯୋଉଟା ଭାଗ ଶେଷ କହୁଛୁ। ଯଦି ଡିଭାଇଡ ଚିହ୍ନ ଦେବ, ତାହେଲେ ସେ ତମକୁ କୋସେଣ୍ଟ ଦେଖେଇବ, ଯୋଉଟା ଆମେ ଭାଗ ଫଳ କହୁଛୁ। ତାହେଲେ ଏଠି ଆମେ ଭାଗ ଶେଷ ଦେଖିବା। ତାହେଲେ ଏ ଯୋଉଟା ଆମର ସଂଖ୍ୟା, ଯାହା ଭିତରେ ଆମେ କିଛି ବି ସଂଖ୍ୟା ରଖିଥିବା, ତାକୁ ଆମେ ଡିଭାଇଡ କରିବା ଦୁଇରେ, ଆଉ ଯଦି ରିମାଇଣ୍ଡରଟା ବାହାରିଲା ଇକ୍ୱାଲ ଟୁ ଯଦି ଜିରୋ ହୁଏ, ତାମାନେ ଭାଗ ଶେଷ ଶୂନ ହୁଏ, ତାହେଲେ ଏଟା ପ୍ରୁଭ ହେଇଯିବ ଯେ ସଂଖ୍ୟାଟା ଦୁଇରେ ଭାଗ ହେଇଛି, କମ୍ପ୍ଲିଟଲି ଭାଗ ହେଇଛି। ତ ସେଇ କେସରେ ଯଦି କଥାଟା ଟ୍ରୁ ହୁଏ, ତମେ ଟ୍ରୁଟା ସିଆଡ଼େ ବି ନେଇପାରିବ, ଏପଟେ ବି ଟ୍ରୁ ନିଆଯାଇପାରେ। ତ ଯଦି ଏଇ କଥାଟା ଠିକ, ଟ୍ରୁ, ଦେଖ ଟ୍ରୁ, ତାହେଲେ କ'ଣ ଦେଖେଇବ ଯେ display "It is even". It is ମାନେ ଏଠି ନମ୍ବର is even. ତମେ ଏଠି ଆଉ ଟିକେ ଷ୍ଟାଇଲ କରିପାର, "The number is even" yeah "It is even". ମୁଁ ତ ସର୍ଟରେ ଲେଖିଦେଲି "It is even". Quotation mark ଦେଇପାର ଡିସପ୍ଲେ ପରେ। ଏଠି କୋଟେସନ ମାର୍କ ଦେଇକରି "It is even" ଲେଖିପାର। କୋଟେସନ ମାର୍କ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ମୋଷ୍ଟ ଅଫ the କେସ୍ରେ ଆମେ ଦେଇ ଦଉ ଏଇ ଜାଗାରେ, କିନ୍ତୁ ମୁଁ ଏଠି ଦେଇନାହିଁ, ତମମାନେ ଦେଇପାର, କିଛି ଅସୁବିଧା ନାହିଁ। ତଳକୁ ଗଲା। ତଳକୁ ଗଲା ପରେ ଏରୋଟା ଷ୍ଟପ୍ ହେଇଯିବ, ହେଲା। ତାମାନେ ଏଟା ଦୁଇରେ ଭାଗ ହେଲେ ଟ୍ରୁ ଦେଖେଇବ, ଯୋଉଟା କି ଇଭେନ୍ ହେବ, ଯୁଗ୍ମ ସଂଖ୍ୟା ହେବ ଦୁଇରେ ଭାଗ ହେଲେ, ଆଉ ଷ୍ଟପ୍ ହେଇଯିବ। କିନ୍ତୁ ଏଇଟା ହେବ ମାନେ ନୁହେଁ, ଏ ବାଇ 2 ଯଦି ନ ହଉଛି, ତାହେଲେ ସେ କେସ୍ରେ ଏ ଦୁଇରେ ଡିଭାଇଡ ହେଇନଥିବ। ଯଦି ଡିଭାଇଡ ହେବନି, ତାହେଲେ ଏ ସଂଖ୍ୟାଟା ସାଇଡକୁ ଆସିବ। ଦେଖ, ସେଇ କେସ୍ରେ ଯଦି ଏଇଟା ଫଲ୍ସ ହୁଏ, ତାମାନେ ଏ ଡିଭାଇଡେଡ ଟୁ ନୁହେଁ, ନ ହେଲେ ବା ଏ ବାଇ 2 ହେଇକରି ଯଦି ଜିରୋ ନ ବାହାରୁଛି ସେଇ କେସ୍ରେ, ତାହେଲେ ଫଲ୍ସ ହେଲେ ଦେଖ ଏଠି ଦେଖେଇବ ଯେ display "It is odd", ତାମାନେ ସଂଖ୍ୟାଟା ଗୋଟେ ଅଡ୍ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ଏଠି ବି ସେମିତି ତଳକୁ ଆସିବ, ଏରୋଟା ତଳକୁ ଆସିଲା, ଆସିଲା ପରେ ସେ ଯାଇକରି ଷ୍ଟପ୍ ହେଇଯିବ। ତାମାନେ ଆମ ପ୍ରୋଗ୍ରାମଟା ଏଠି ଷ୍ଟପ୍ ହେଇଯିବ। ଦେଖେଇବ it is odd yeah number odd ୟା ସଂଖ୍ୟାଟା ଅଡ୍। ଏଠି କୋଟେସନ ମାର୍କ ଦେଇପାରିବା ଆଉ ସିଧା ଯାଇକରି ଷ୍ଟପ୍ ହେଇଯିବ। ତ ଏ ପ୍ରକାର ଆମେ କିଛି କ୍ୱେଶ୍ଚିନ୍ର ଆନ୍ସର କରିପାରିବା। ତ ଯେହେତୁ ଏଠି ଆମେ If condition related ଏତିକିଟା କ୍ୱେଶ୍ଚିନ୍ ରହୁଛି। ଯଦି ତମମାନଙ୍କ ପାଖରେ ଆଉ କିଛି କ୍ୱେଶ୍ଚିନ୍ ଯଦି ଥାଏ, ତାହେଲେ ତମେ ମୋତେ କମେଣ୍ଟସରେ ଦେବ। ଆଉ ଭାଇ ଭଉଣୀମାନଙ୍କ ଅନୁରୋଧ ଯେ ସେମାନେ ଆମର ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରନ୍ତୁ, କାହିଁ because ବହୁତ କମ୍ ଭାଇ ଭଉଣୀ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଛନ୍ତି। ଯଦି ଆମେ ସବସ୍କ୍ରାଇବ୍ କରିଥିବା, ତାହେଲେ ଆମେ ଫ୍ୟୁଚରରେ ଯଦି ଆଉ କିଛି ଭିଡ଼ିଓ ସବୁ ଛାଡ଼େ, ତାହେଲେ ଆମେ ଡାଇରେକ୍ଟ ତାକୁ ପାଇପାରିବା। ଆମକୁ ଆଉ ଲିଙ୍କକୁ ଜଗିବାକୁ ପଡ଼ିବନି ଯେ କେବେ ଲିଙ୍କ ଆସିଲେ ଆମେ ତାକୁ ଦେଖିବା। ତମର ଡାଇରେକ୍ଟ ସିଧାସଳଖ ତମର ମୋବାଇଲରେ ନୋଟିଫିକେସନ୍ ଆସିଯିବ। ସୋ ତମମାନେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ, ଓକେ। ଆଉ ଯେହେତୁ ଏଠି ତମମାନଙ୍କର ଖାଲି ଡିସିଜନ୍ ଉପରେ ଆଜି ଟପିକ୍ ଥିଲା, ତ ଆମେ ଆଉ ଗୋଟେ ଟପିକ୍କୁ ଯିବାର ହେଲେ ଟିକେ ଆଉ ବହୁତ ଡିଲେ ହେଇଯିବ କ୍ଲାସଟା। ସେଥିପାଇଁ ମୁଁ ନେକ୍ସଟ ଟପିକ୍କୁ ଯାଉନାହିଁ। ଏ ଟପିକ୍ ରିଲେଟେଡ୍ ୟା if condition related ଆଉ କିଛି ଯଦି ତମମାନଙ୍କର କ୍ୱେଶ୍ଚିନ୍ ଥାଏ, ତାହେଲେ ତମେ ମୋତେ କମେଣ୍ଟସରେ ପଚାରିବ। ଆଉ ଏଇ ଟପିକ୍ରେ ଏତିକି ରହୁ। ନେକ୍ସଟ ଟପିକ୍ରେ ବା ନେକ୍ସଟ କ୍ଲାସରେ ଆମେ ଟପିକ୍ ଷ୍ଟାର୍ଟ କରିବା, ସେଟା ହେଲା ଲୁପ୍। ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ବହୁତ ବିଷୟରେ ଭିଡ଼ିଓଟାକୁ ଦେଖିବ ସେଇ ଭିଡ଼ିଓଟାକୁ। ଓକେ, ଧନ୍ୟବାଦ।